ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 2020-21 ଶିକ୍ଷାବର୍ଷ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ଜୁଲାଇ 20 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ 2020-21 ଶିକ୍ଷାବର୍ଷର ପ୍ରାଥମିକ, ମାଧ୍ୟମିକ ସ୍କୁଲରେ ଆଡ଼ମିସନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଚଳିତ ବର୍ଷ ଜୁଲାଇ 20 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସକାଳ 7ଟାରୁ ସକାଳ 9:30 ମଧ୍ୟରେ ଆଡ଼ମିସନ୍ କରାଯିବ। ଏହି ଆଡ଼ମିସନ୍ ସମୟରେ କେବଳ 5 ଜଣଙ୍କୁ ଛାତ୍ର କିମ୍ବା ଅଭିଭାବକ ଏବଂ ଶିକ୍ଷକଙ୍କୁ ଅନୁମତି ଦିଆଯିବ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଆଡ଼ମିସନ୍ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ନମ୍ବର 2, ମେସିନ୍ ସ୍ପର୍ଶ ନକରି ବାହାର କରିପାରିବେ ଟଙ୍କା। ମହାମାରୀ ଭାଇରସ୍ ସଂକ୍ରମିତରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ବ୍ୟାଙ୍କମାନେ ମଧ୍ୟ ଆଗେଇ ଆସିଛନ୍ତି। ଦେଶର ଅନେକ ବଡ଼ ବଡ଼ ବ୍ୟାଙ୍କ ଏବେ କଣ୍ଟାକ୍ଟଲେସ୍ ATM machine ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସୂଚନା ଅନୁସାରେ ATM ଟେକ୍ନୋଲୋଜିରେ କାମ କରୁଥିବା କମ୍ପାନୀ SH ଟ୍ରାଞ୍ଜେକ୍ସ ଟେକ୍ନୋଲୋଜି ମେସିନ୍ ପ୍ରସ୍ତୁତ କରୁଛି। ଏଥିରେ ଆପଣ ନିଜ ମୋବାଇଲ ଆପ୍ ଜରିଆରେ QR କୋଡ଼୍କୁ ସ୍କାନ୍ କରି ଟଙ୍କା ବାହାର କରିପାରିବେ। ଏହି ATM ମେସିନ୍ରେ ପିନ୍ ନମ୍ବର ଦେବା ମାତ୍ରେ ହିଁ ତା'ର ଡାଟା ଚେକ୍ କରିଥାଏ। ତାପରେ ଗ୍ରାହକଙ୍କୁ ପଇସା ବାହାର କରିବା ପାଇଁ ଅନୁମତି ଦିଆଯିବ। ଏବେ ବ୍ୟାଙ୍କ କଣ୍ଟାକ୍ଟଲେସ୍ ATM machine ଆଣୁଛି। ଏହି ମେସିନ୍ରେ ଗ୍ରାହକଙ୍କୁ ATM machine ଛୁଇଁବା ଦରକାର ପଡ଼ିବନି। ବିନା କୌଣସି ସ୍ପର୍ଶ କରି ଗ୍ରାହକ ନିଜ ମୋବାଇଲ ଜରିଆରେ କ୍ୟାସ୍ ବାହାର କରିପାରିବେ। ଏଥିପାଇଁ ATM ମେସିନ୍ରେ ଦିଆଯାଉଥିବା QR code scan କରିବାକୁ ପଡ଼ିବ ଏବଂ ନିଜ ମୋବାଇଲ ହିଁ ଆମାଉଣ୍ଟ ଦେବାକୁ ପଡ଼ିବ ଏବଂ ATMରୁ ଟଙ୍କା ଉଠାଇ ପାରିବେ। ନମ୍ବର 3, ରାଜ୍ୟରେ ପୁଣି ସୁସ୍ଥ ହେଲେ 123 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି 123 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ ରାଜ୍ୟରେ 1604 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା 123 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 35 ଜଣ ସୁସ୍ଥ ହୋଇଥିବା ବେଳେ ସେହିପରି କଟକରୁ 22 ଜଣ, ନୂଆପଡ଼ା ଓ ବଲାଙ୍ଗୀରରୁ 14 ଜଣ, ଖୋର୍ଦ୍ଧାରୁ 10 ଜଣ, କନ୍ଧମାଳରୁ 7 ଜଣ, କୋରାପୁଟରୁ 5 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ବାଲେଶ୍ୱର, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୁଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 4, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 2,26,770ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 6348କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1,09,462 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 5, କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ ଜାଣନ୍ତୁ ID card ଦେଖାଇ କେଉଁମାନେ ସଟ୍ଡାଉନରେ ଯାଇପାରିବେ। ସଟ୍ଡାଉନକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଶୁକ୍ରବାର ଗାଇଡ଼ଲାଇନ୍ ଜାରି କରାଯାଇଛି। ଜରୁରୀ କାର୍ଯ୍ୟ ବ୍ୟତୀତ ଏହି 2 ଦିନ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ସମୟରେ କେଉଁମାନେ ID card ଦେଖାଇ ଯାଇପାରିବେ ସେ ନେଇ ନିର୍ଦ୍ଦେଶାବଳୀ ଜାରି ରହିଛି। ମେଡ଼ିକାଲ, ନର୍ସିଂହୋମ୍ କର୍ମଚାରୀ ପରିଚୟପତ୍ର ଦେଖାଇ ଯାଇପାରିବେ। ମେଡ଼ିସିନ ଷ୍ଟୋର କର୍ମଚାରୀ ପୋଲିସ ଦେଇଥିବା ପୁରୁଣା ପାସ୍ ଦେଖାଇ ଯାଇପାରିବେ। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀମାନେ ID card ଦେଖାଇ ଯାଇପାରିବେ। ଟେଲିକମ୍, ମିଡ଼ିଆ, ପେଟ୍ରୋଲ ପମ୍ପ କର୍ମଚାରୀ ID card ଦେଖାଇ ଯାଇପାରିବେ। ହୋମ୍ ଡେଲିଭରି, ପାନୀୟ ଜଳ, ପରିମଳ, ବିଦ୍ୟୁତ କର୍ମଚାରୀମାନେ ID card ଦେଖାଇ ଯାଇପାରିବେ। ନମ୍ବର 6, 15 ଦିନ ମଧ୍ୟରେ ଘରେ ପହଞ୍ଚିବେ ସମସ୍ତ ପ୍ରବାସୀ ଶ୍ରମିକ, କହିଲେ ସୁପ୍ରିମକୋର୍ଟ। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ନେଇ ସୁପ୍ରିମକୋର୍ଟରେ ଶୁକ୍ରବାର ଶୁଣାଣି କରାଯାଇଛି। କୋର୍ଟ କହିଛନ୍ତି ଯେ ରାଜ୍ୟ ବାହାରେ ଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଘରେ ପହଞ୍ଚିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 15 ଦିନ ସମୟ ଦିଆଯିବ। ଏହା ସହ ସମସ୍ତ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ରୋଜଗାର ମାଧ୍ୟମ ସୃଷ୍ଟି କରିବେ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାର ଦିନ କରାଯିବ। ସୂଚନାଯୋଗ୍ୟ, ଏହି ମାମଲାର ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ ଯେ ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟରେ ପହଞ୍ଚାଯାଇ ସାରିଲାଣି। ଏହି ପ୍ରବାସୀଙ୍କୁ ଘରେ ପହଞ୍ଚିବାକୁ ଜୁନ୍ 3 ପର୍ଯ୍ୟନ୍ତ 4200 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିଛି ବୋଲି ସେ କହିଛନ୍ତି। ନମ୍ବର 7, ଉଜ୍ଜ୍ୱଳା ଯୋଜନାକୁ ନେଇ ଆସିଲା ଖୁସି ଖବର। ପୁଣି ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ଆସିଲା ଉଜ୍ଜ୍ୱଳା ଯୋଜନା ତରଫରୁ ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯେଉଁମାନେ ଏହି ଯୋଜନାରେ ଦ୍ୱିତୀୟ କିସ୍ତିର ଟଙ୍କାରେ ଗ୍ୟାସ୍ ଭରିଛନ୍ତି ସେମାନଙ୍କର ଆକାଉଣ୍ଟରେ ଏହି ଟଙ୍କା, ଅନେକ ଆକାଉଣ୍ଟରେ ଏହି ତୃତୀୟ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିର ଟଙ୍କାରେ ଗ୍ୟାସ୍ ଭରିଛନ୍ତି, ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏବେ ଚେକ୍ କରନ୍ତୁ। ନମ୍ବର 8।
ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଗତ 1 ତାରିଖ ଦିନ ରାଜ୍ୟରେ ଜୁନ୍ ମାସ ପାଇଁ ସରକାର ଜାରି କରିଥିବା ସପ୍ତାହକ ସଟ୍ଡାଉନ୍ କଟକଣାରେ ଆଂଶିକ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ଗତକାଲି ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସପ୍ତାହରେ ସଟ୍ଡାଉନ୍ କଟକଣାକୁ ନିମ୍ନଲିଖିତ କାର୍ଯ୍ୟକଳାପର ସବୁଠୁ ବାଦ୍ ଦିଆଯାଇଛି। ଡାକ୍ତରୀ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ଲୋକେ ଗମନାଗମନ କରିପାରିବେ। ଏଟିଏମ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କ୍ଲିୟରିଂ ହାଉସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଖୋଲା ରହିବ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲରେ ଚଳାଚଳ ଜାରି ରହିବ ଏବଂ ଏଥିରେ ସମ୍ପୃକ୍ତ ଥିବା କାର୍ଯ୍ୟାଳୟ କର୍ମଚାରୀମାନେ ଗମନାଗମନ ଏବଂ କାର୍ଯ୍ୟକଳାପ ସବୁଠୁ ସଟ୍ଡାଉନରୁ ବାଦ୍ ଦିଆଯିବ ଏବଂ ଜୋମାଟୋ, ସ୍ୱିଗି ଆଦି ସଂସ୍ଥା ଦ୍ୱାରା ଘରେ ଖାଦ୍ୟ ଡେଲିଭରି କାମ ଚାଲୁ ରହିବ।
ନମ୍ବର 9।
ସଟ୍ଡାଉନ୍ କଟକଣା ଭିତରେ ହୋଇପାରିବ ବାହାଘର। ମହାମାରୀ କଟକଣା ଭିତରେ 50 ଜଣ ଅତିଥିଙ୍କୁ ନେଇ ବାହାଘର ହୋଇପାରିବ ବୋଲି ସରକାର ଅନୁମତି ଦେଇଥିଲେ। ତେବେ ଏହି ମାସରେ ପ୍ରତି ଶନିବାର ଓ ରବିବାର 11ଟି ଜିଲ୍ଲା ସଟ୍ଡାଉନ୍ ରହିଥିବାରୁ ବାହାଘର ହୋଇପାରିବ କି ନାହିଁ ତାକୁ ନେଇ ଚିନ୍ତା ବଢ଼ିଥିଲା। ଯେଉଁମାନଙ୍କର ବାହାଘର ସଟ୍ଡାଉନ୍ ବେଳେ ହେବ ବୋଲି ସ୍ଥିର ହୋଇଥିଲା, ସେମାନେ ବେଶୀ ଚିନ୍ତାରେ ଥିଲେ। ହେଲେ ରାଜ୍ୟ ସରକାର ଏନେଇ ଗାଇଡ଼ଲାଇନରେ ସ୍ପଷ୍ଟ କରିଛନ୍ତି ଯେ ସଟ୍ଡାଉନ୍ ବେଳେ ଯେଉଁମାନଙ୍କର ବାହାଘର ହେବ ବୋଲି ପୂର୍ବରୁ ତାରିଖ ନିର୍ଦ୍ଧାରିତ ହୋଇଛି, ସେମାନଙ୍କୁ ପୋଲିସଠାରୁ ଅନୁମତି ନେବାକୁ ପଡ଼ିବ।
ନମ୍ବର 10।
ଆସୁଛି ପରବର୍ତ୍ତୀ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ୍। ମହାମାରୀ ଯୋଗୁଁ କୃଷକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ସେମାନେ ଠପ୍ ହୋଇ ପଡ଼ିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ସୁଦୃଢ଼ କରିବା ପାଇଁ ସେମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଲୋନ୍ ଦେବା ପାଇଁ ସ୍ୱତନ୍ତ୍ର ସ୍କିମ୍ ବାହାର କରିଛନ୍ତି। ତେବେ ଏପରି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସହାୟତା ରାଶି ଘୋଷଣା କରିନାହାନ୍ତି। ତ ଏବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଏକ ବଡ଼ ପ୍ୟାକେଜ୍ ଘୋଷଣା କରିବେ ବୋଲି ସରକାର ଘୋଷଣା କରିଛନ୍ତି।
ନମ୍ବର 11।
ବଙ୍ଗୋପସାଗରରେ ଲଘୁଚାପ, ଜୁନ୍ 9 ତାରିଖ ଯାଏଁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସନ୍ତା 8 ତାରିଖ ଆଡ଼କୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଝଡ଼ ତୋଫାନ, ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜୁନ୍ 9 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜୁନ୍ 5 ତଥା ଆଜିଠାରୁ ଜୁନ୍ 6 ତାରିଖ ସକାଳ 8ଟା ଯାଏଁ 6ଟି ଜିଲ୍ଲାକୁ ଝଡ଼ ତୋଫାନ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି। ଜୁନ୍ 6 ତାରିଖରୁ ଜୁନ୍ 7 ତାରିଖ ସକାଳ 8ଟା ଯାଏଁ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ମୟୂରଭଞ୍ଜ।
ନମ୍ବର 12।
ଖବରଦାତା ନିଜେ ଖବର ହୋଇଗଲେ। ମହାମାରୀ ସଂକ୍ରମିତରେ ଗଲାଣି 117 ସାମ୍ବାଦିକଙ୍କ ଜୀବନ। ମହାମାରୀ ସଂକ୍ରମିତରୁ ପ୍ରାୟ 3,88,000 ଲୋକ ପ୍ରାଣ ହରାଇ ସାରିଛନ୍ତି। ଏମାନଙ୍କ ଭିତରେ କିଛି ସାମ୍ବାଦିକ ବି ଅଛନ୍ତି। ମହାମାରୀ ସଂକ୍ରମିତ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ କରୁଥିବା ଏବଂ ଏଭଳି ସଙ୍କଟ ସମୟରେ ବି ଯୋଦ୍ଧାଙ୍କ ଭଳି ଲଢ଼ୁଥିବା ବେଳେ ସାମ୍ବାଦିକମାନେ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ବିଶ୍ୱର 31ଟି ଦେଶରେ 117 ଜଣ ସାମ୍ବାଦିକ ପ୍ରାଣ ହରାଇ ସାରିଛନ୍ତି। କେବଳ ଲାଟିନ୍ ଆମେରିକୀୟ ଦେଶ ପୁରୀରେ ମହାମାରୀ ଯୋଗୁଁ 20 ଜଣ ସାମ୍ବାଦିକ ମୃତ୍ୟୁବରଣ କରିସାରିଛନ୍ତି। ଲାଟିନ୍ ଆମେରିକୀୟ ଅନ୍ୟ କିଛି ଦେଶରେ ବି ସାମ୍ବାଦିକମାନେ ପ୍ରାଣ ହରାଇଛନ୍ତି।
ନମ୍ବର 13।
ଜୁନ୍ 8 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ଏହିସବୁ। କେନ୍ଦ୍ର ସରକାର କଣ୍ଟେନମେଣ୍ଟ ଜୋନ୍ ବାହାରେ ଜୁନ୍ 8 ତାରିଖରୁ ହୋଟେଲ, ରେଷ୍ଟୁରାଣ୍ଟ, ମଲ୍, ଧାର୍ମିକ ସ୍ଥାନ ଆଦି ଖୋଲିବାକୁ ଅନୁମତି ଦେଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର SOP ଜାରି କରିଛନ୍ତି। ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାଳୟ, ଧାର୍ମିକ ସ୍ଥାନ, ହୋଟେଲ ଏବଂ ହସ୍ପିଟାଲିଟି ସେବା, ରେଷ୍ଟୁରାଣ୍ଟ ଏବଂ ସାମଗ୍ରୀ ପରିବହନ ପାଇଁ 5ଟି ପୃଥକ ପୃଥକ SOP ଜାରି କରାଯାଇଛି। ଏଥିରେ ସାଧାରଣତଃ 6 ଫୁଟ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ପ୍ରବେଶ ପଥରେ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ ଓ ଆରୋଗ୍ୟ ସେତୁ ଆପ୍ ଅନ୍ତର୍ଭୁକ୍ତ ରହିଛି।
ନମ୍ବର 14।
ଭାଙ୍ଗିଲା ପରମ୍ପରା, ଛେରା ପହଁରା ପାଇଁ ଆସିଲେନି ଗଜପତି। ଗତକାଲି ହୋଇଯାଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଗତକାଲି ଏହି ଦିନରେ ଶ୍ରୀଜୀଉଙ୍କର ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିଛି। କାରଣ ମହାପ୍ରଭୁଙ୍କର ଛେରା ପହଁରା ନୀତି କରିବାକୁ ଆସିଲେନି ଗଜପତି ମହାରାଜା ଦିବ୍ୟସିଂହ ଦେବ। ତାଙ୍କ ସ୍ଥାନରେ ପ୍ରତିନିଧି ମୁଦିରସ୍ତ ସେବା ତୁଲାଇଥିବା ସୂଚନା ମିଳିଛି। ଖାଲି ଗଜପତି ମହାରାଜ ନୁହଁ, ବରଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିନଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଲାଗି ରହିଛି। ମହାମାରୀ ପାଇଁ ଚଳିତ ଥର କାଳିଆ ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ବିନା ଭକ୍ତରେ ହେଉଥିବା ବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା କରିଛି ମହାମାରୀ। ଅନ୍ୟପଟେ ମହାମାରୀ କଟକଣା ଯୋଗୁଁ ଏଥର ବିନା ଭକ୍ତରେ ସୀମିତ ସେବାୟତଙ୍କୁ ନେଇ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା।
ନମ୍ବର 15।
ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ନୂତନ ସରକାରୀ ଯୋଜନା ଉପରେ ଲଗାଇଲେ ବ୍ରେକ୍।
ମହାମାରୀର ଏହି ସଙ୍କଟ ସମୟରେ ସରକାର ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ନୂଆ ସରକାରୀ ଯୋଜନା ଆରମ୍ଭ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଓ ଆତ୍ମନିର୍ଭର ଭାରତ ସମ୍ପର୍କିତ ଯୋଜନା ଉପରେ ଲାଗୁ ହେବ ନାହିଁ। ନୂଆ ସରକାରୀ ସ୍କିମ୍ ଆରମ୍ଭ ନ ହେବା ସମ୍ପର୍କରେ ଗତକାଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମହାମାରୀ କାରଣରୁ ଆର୍ଥିକ ସଙ୍କଟ ଭିତରେ ଖର୍ଚ୍ଚ କାଟ କରିବାକୁ ନିଷ୍ପତ୍ତି ନିଆଯାଉଛି। ତେବେ ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ କରାଯାଇଥିବା ଘୋଷଣା ଖର୍ଚ୍ଚ ପାଇଁ ଜାରି ରହିବ।
ନମ୍ବର 16, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଆପଣଙ୍କୁ ଏହି କାଳିଆ ଯୋଜନାର ଟଙ୍କା, ଯାହାକି ଆପଣଙ୍କୁ 5000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡ, ସାରା ବିଶ୍ୱରେ ଲକଡାଉନ୍ କିମ୍ବା ମହାମାରୀ ଯୋଗୁଁ କେତେକ ସରକାରୀ ଅଫିସ କିମ୍ବା କାର୍ଯ୍ୟରତ କର୍ମଚାରୀଙ୍କ ଅନିୟମିତତା ଯୋଗୁଁ କାଳିଆ ଯୋଜନାର ଟଙ୍କା ସମସ୍ତଙ୍କୁ ଦିଆଯାଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଏନେଇ ପୂର୍ବ ମାସରେ ଘୋଷଣା କରିଥିଲେ କି ସରକାର ମେ ମାସରେ ଦ୍ୱିତୀୟ ସପ୍ତାହରୁ ସମସ୍ତଙ୍କୁ ଟଙ୍କା ଦେବା ପାଇଁ ଘୋଷଣା ହୋଇଥିଲା। ତ ଫ୍ରେଣ୍ଡସ୍, ଏବେ ଯାହା କିଛି ସୂଚନା ଆସୁଛି, ଏହି ଜୁନ୍ ମାସରେ ସରକାରଙ୍କ ନିୟମ କିଛିଟା କୋହଳ ହେବା ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀମାନେ ନିଜ କାର୍ଯ୍ୟରେ ଯୋଗଦାନ ଦେଇ ଏହି ମାସରେ ଏହି କାଳିଆ ଯୋଜନା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର କାର୍ଯ୍ୟ କରିବେ। ସେଥିପାଇଁ ଏହି ଜୁନ୍ ମାସରେ ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ଦେବାର ଆଶଙ୍କା ପ୍ରକାଶ କରାଯାଇଛି, ଯେଉଁଥିରେ କି ପ୍ରାୟ 28 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ମାତ୍ର ଏହି ପ୍ରୋବ୍ଲେମ୍ କିମ୍ବା ସମସ୍ୟା ଯୋଗୁଁ ଗତ ମାସରେ ଆପଣ ସମସ୍ତଙ୍କୁ ଟଙ୍କା ଦିଆଯାଇ ନଥିଲା କିମ୍ବା ସରକାରଙ୍କ ପକ୍ଷରୁ ମଧ୍ୟ ଟଙ୍କା ଦେବାର ତାରିଖ ଘୋଷଣା ହୋଇନଥିଲା।
ଏବଂ ଯଦି ଏହି କାଳିଆ ଯୋଜନାକୁ ନେଇ ଆଉ କିଛି ସମସ୍ୟା ଅଛି, ତାହେଲେ ଆମକୁ ନିଜର ଟୋକନ୍ ନମ୍ବର ସାଙ୍ଗକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଉ ମଧ୍ୟ ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ନମ୍ବର 17,
ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ପରସ୍ପର ସହ ବ୍ୟବହାର କରିପାରିବେ ସାମରିକ ଘାଟି। ଚୀନ ସହ ଏବେ ସୀମା ବାବଦ ଲାଗି ରହିଥିବା ବେଳେ ଅଷ୍ଟ୍ରେଲିଆ ସହ କେତେକ ଚୁକ୍ତି କରିଛି ଭାରତ। ଚୁକ୍ତି ମୁତାବକ ଉଭୟ ରାଷ୍ଟ୍ର ପରସ୍ପର ସାମରିକ ଘାଟି ବ୍ୟବହାର କରିବେ। ଲଜିଷ୍ଟିକ୍ ସଂକ୍ରାନ୍ତ ସହଯୋଗ ବୃଦ୍ଧି ପାଇଁ ଏହା ସହାୟକ ହେବ। ପୂର୍ବରୁ ଆମେରିକା, ଫ୍ରାନ୍ସ ଓ ସିଙ୍ଗାପୁର ସହିତ ଭାରତ ଏଭଳି ଚୁକ୍ତି କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଏକ ଯୁଗ୍ମ ବିବୃତ୍ତିରେ ଏସବୁ ସୂଚନା ଦିଆଯାଇଛି। ଆଲୋଚନା ପରେ ଉଭୟ ନେତା ସାମୁଦ୍ରିକ ସୁରକ୍ଷା, ବିଶ୍ୱ ବାଣିଜ୍ୟ ସଂଗଠନରେ ସଂସ୍କାର ଏବଂ ମହାମାରୀ ସଙ୍କଟ ମୁକାବିଲା ପ୍ରସଙ୍ଗରେ କଥାବାର୍ତ୍ତା ଉଠାଇଥିଲେ।